ଦେଖନ୍ତୁ, ସକାଳ 7:30 ହେବ ମୋ ପାଖକୁ ଖବର ଗଲା ଯେ କିଛି ଆମର ଏଠି କ'ଣ ଚାଷ କରୁଛନ୍ତି ଲୋକ ଏବଂ ମଇଁଷି ଜଗୁଛନ୍ତି, ମଇଁଷି ଚାଷ ବି କରୁଛନ୍ତି। ତେଣୁ ମୋତେ ଖବର ହେଲା ପରେ ମୁଁ ଆସିଲି, ଦେଖିଲି ଶବଟିଏ ହାତଟା ଏମିତି ଉପରକୁ ଟେକିଛି, ଅଚିହ୍ନା ଶବ। ଆମେ ଜାଣିନୁ କି ଆମ ଆଖପାଖ ଅଞ୍ଚଳରେ ବି ସେ ଶବ ନୁହଁ, କାରଣ ଯଦି ଆଖପାଖ ଅଞ୍ଚଳରେ କିଏ ମରିଥାନ୍ତା ବି ଆମକୁ ନ୍ୟୁଜ୍ ଆସିଥାନ୍ତା। ତେଣୁ ମୋତେ ଯେତେବେଳେ ଖବର କଲା, ମୁଁ ଆଇଆଇସି ସାର୍ଙ୍କୁ ଫୋନ୍ କଲି। ଆଇଆଇସି ସାର୍ କହିଲେ, ତୁମେ ଟିକେ ସେଠିକି ଯାଅ ଏବଂ ଭଲ ଭାବରେ ଟିକେ ଇନଫର୍ମେସନ୍ ଦିଅ, ସେ ଶବ ଭାସୁଛି ନା ତଳେ ପାଣି ଭିତରେ ଅଛି। ମୁଁ ଦେଖିଲି, ଆଇଆଇସି ସାର୍ଙ୍କୁ କହିଲି ଯେ ଶବଟା ବର୍ତ୍ତମାନ ଘାସ, ଆମର ଏଠୁ ନଟି ଘାସ ଉପରେ ତାକୁ ମଡ଼ି ଦିଆଯାଇଛି ଏବଂ ତାର ହାତଟା ଉପରକୁ ଟେକିକି ଅଛି। ସେ ତେଣୁ ଆସିଲେ, ଷ୍ଟାଫ୍ ଆସିଲେ, ଆଇଆଇସି ସାର୍ ଆସିଛନ୍ତି, ତହସିଲଦାର ସାର୍ଙ୍କୁ ଇନଫର୍ମେସନ୍ ହେଇଛି, ଆସିଲେ। ଶବଟା ଅନୁମାନ କରାହେଉଛି ଆମର ଏଇ ଜମଳଗଦା, ଆମେ କିଛି ନ୍ୟୁଜ୍ ପାଇଲୁ, ଜମଳଗଦାର ଗୋଟେ ପିଲା ଏମିତି 3 ଦିନ ହେଲା ନିଖୋଜ ଅଛି। ତେଣୁ ହେଇଥାଇପାରେ ଜମଳଗଦା, ସେମିତି ଆମ କନଫର୍ମ ନୁହଁ। ଶବଟା ଉପରକୁ ଆସିଲେ ଜଣାପଡ଼ିବ କେଉଁ ଗାଁରେ।
ଆଜି ସକାଳେ ଆମକୁ ଗୋଟେ ଇନଫର୍ମେସନ୍ ମିଳିଲା କି ନୂଆ ଗାଁ ଅଡାଲ ଯେଉଁ ଘେରିବନ୍ଧ ଅଛି, ତାର ଦକ୍ଷିଣ ପାର୍ଶ୍ୱରେ ଗୋଟେ ପାଣିରେ ଗୋଟେ ଅନନୋନ୍ ଡେଡ୍ ବଡ଼ିଟେ ପଡ଼ିଛି। ଆମେ ସେ ଖବର ପାଇକି ଆସି ପହଞ୍ଚିଲୁ। ପହଞ୍ଚିଲା ଦେଖିଲା ବେଳକୁ ବଡ଼ିଟା ଡିକମ୍ପୋଜ ହେଇଯାଇଛି ଏବଂ ତା ଦେହରେ ଘାସ ଚଢ଼ିଯାଇଛି। ଆମେ ସେ ଅନୁସାରେ, ଯେହେତୁ ଏଇଟା ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ ହେଇନି, ଆମେ ଚାରିଆଡ଼େ ଲୋକମାନଙ୍କୁ, ବିଭିନ୍ନ ଲୋକଙ୍କୁ ଖବର ଦେଇଛୁ। ଆଉ ଏବେ ସାଇଣ୍ଟିଫିକ୍ ଟିମ୍, ତହସିଲଦାର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲା ପରେ ତାକୁ ବାହାର କରିକି, ଫାୟାର ବ୍ରିଗେଡ଼ ଅଛି, ବାହାର କରି ଦେଖିବୁ। ଲୋକମାନେ ଦେଖିଲେ ଯଦି ଚିହ୍ନଟ କରିବେ ତାହେଲେ ହେବ, ତାପରେ ଇନକ୍ୱାରି ଚାଲିବ। ସେମିତି କିଛି ଅନୁମାନ କରିହେଉନି, ଦେଖିବା ଇନକ୍ୱାରି ପରେ ଯାହା ଜଣାପଡ଼ିବ।
ନଖରୁ ଦେଖିକି ଚାଇନା। ମୁଁ ଯେତେବେଳେ ଆସେ ଗାଁକୁ, ସେ ମୋ ପାଖରେ ସବୁବେଳେ ମୋତେ ଯିବ, ମୋ ପାଖକୁ ପଇସା ମାଗିବ, ଇଏ କରିବ। ମୁଁ ତା ନଖରୁ ଦେଖିକି ଜାଣିଲି। ତା ପ୍ୟାଣ୍ଟଟା କ'ଣ ପିନ୍ଧିଥିଲା ମୁଁ ତ ଦେଖିନି, 2 ଦିନ ହେଲାଣି ମୁଁ ନଥିଲି, ଏବେ ଆସିକି ନୟାଗଡ଼ରୁ ପହଞ୍ଚିଲି। ଆଉ ତେଣୁକରି ମୁଁ ତାର ନଖ ଆଉ ତାର ବଡି ଦେଖିକିରି, ତାର ଯେଉଁ ଲେଫ୍ଟ ସାଇଡ଼ର ଇଏଟାରେ ଗୋଟେ ପେଣ୍ଡାରେ ଗୋଟେ ପୋଡ଼ା ଦାଗ ଥରେ ହେଇଯାଇଥିଲା, ସେଥିପାଇଁ ସେଥିରୁ ଦେଖିକିରି ସେଇଟା ବି ଜାଣିଲି ଯେ ସେଇ ବୋଲି। ମୋତେ ପରଦିନଠୁ 3 ଦିନ ପୂର୍ବରୁ ଫୋନ୍ କଲେ ଯେ ପପୁ ନାହିଁ। ସନ୍ଧ୍ୟାବେଳେ କ'ଣ ଖୋଜାଖୋଜି କଲେ। ମୁଁ କହିଲି, କୁଆଡ଼େ ଯାଇଛି ନା, ଆମେ କିଛି ଖୋଜାଖୋଜି କରୁଛୁ ଆଉ ପାଉନୁ। ତାପରେ ଆଜି ତ ଏବେ ସକାଳୁ ଖବର ପାଇଲେ ଯେ ଏଇଠି ଇଏ ଅଛି, ସେମାନେ କହି। ତାପରେ ଆମେ ନୟାଗଡ଼ରୁ ମୁଁ 6ଟାରୁ ଆସିଲି, ଏବେ ଆସିକି ପହଞ୍ଚିଲି ଏଠି। ନାଇଁ, ଆରାଇଭାଲ୍ କଥା ମୁଁ କିଛି ଏବେ କିଛି ମୁଁ ତ ଜାଣିନି। ତାଙ୍କ ବାପାଙ୍କୁ କି ଦାଦାଙ୍କୁ କି ସେ ଯୀଶୁକୁ ପଚାରିଲେ କହିବ, ସେ ଭାଇ ଦାଦାଙ୍କ ପୁଅକୁ। ମୁଁ ଏ ବିଷୟରେ ଟିକେ ଠିକ୍ରେ ଜାଣିନି।